Hello everyone, +2 second year arts ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଅଲରେଡ଼ି ଆମେ ଆମର ଇତିହାସର ପ୍ରଥମ ଅଧ୍ୟାୟ, ଯାହାର ନାଁ କି ଭାରତ ଇତିହାସର ଉପାଦାନ, ଏଇ ଚାପ୍ଟରକୁ ଆମେ ଷ୍ଟାର୍ଟ କରିସାରିଲେଣି। ମୁଁ ଆପଣଙ୍କୁ ଏଇ ଚାପ୍ଟରର ଗୋଟିଏ ଭିଡ଼ିଓ ଅଲରେଡ଼ି ଦେଇସାରିଲିଣି। ଆଜି ଆମେ ଭାରତ ଇତିହାସର ଉପାଦାନ ବା ଏଇ ଯେଉଁ ଆମର ପ୍ରଥମ ଅଧ୍ୟାୟ ରହିଛି, ଆଜି ଆମେ ଦ୍ୱିତୀୟ ଭିଡ଼ିଓକୁ ବା ପାର୍ଟ 2 ଭିଡ଼ିଓକୁ ଆଜି ଆମେ ଦେଖିବା। ଓକେ, ତ ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ବିଗ୍ ଡ୍ରିମ୍ସ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ, ସେଇଠି ରହିଥିବ +2 ସେକେଣ୍ଡ ଇୟର୍ ଇତିହାସ, ସେଇ ନାଁରେ ଆପଣ ସେଇ ପ୍ଲେ ଲିଷ୍ଟକୁ ଖୋଲିଲେ ସେଇଠୁ ଆପଣ ପାର୍ଟ 1 ଭିଡ଼ିଓଟାକୁ ପାଇଯିବେ। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ପାର୍ଟ 1 ଭିଡ଼ିଓରେ ବା ଆମର ଯେଉଁ ପ୍ରଥମ ଅଧ୍ୟାୟର ପାର୍ଟ 1 ଭିଡ଼ିଓରେ ଯାହା ସବୁ ପଢ଼େଇଥିଲି ତାର ଗୋଟେ ଝଲକ ଦେଇଦେବି। ତାପରେ ଆମେ ଆଜିକା କ୍ଲାସ୍ ଆମର ପାର୍ଟ 2 ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଭାରତ ଇତିହାସ। ଇତିହାସ ମାନେ ଆମର ଅତୀତର ସତ୍ୟ ଘଟଣା। ଅତୀତରେ, ଅତୀତ ମାନେ କେତେ ଅତୀତ ହେଇପାରେ, ସେ ଆମର 100 ବର୍ଷ ହେଇପାରେ, 1000 କିମ୍ବା 5000 କିମ୍ବା ତାଠୁ ମଧ୍ୟ ଅଧିକ ବର୍ଷ ହେଇପାରେ। ତେବେ ଏତିକି କଥା ଯେ ଅତୀତର ସତ୍ୟ ଘଟଣାକୁ ହିଁ ଇତିହାସ ବୋଲି କୁହାଯାଏ। ତେବେ ସତ୍ୟ ଘଟଣା ବୋଲି ଆମେ ଜାଣିବା କେମିତି? ଆମେ ତ ସେତେବେଳେ ନଥିଲେ, ଆମେ ତ ସେତେବେଳେ ଜନ୍ମ ହେଇନଥିଲେ, ତ କେମିତି ଜାଣିବା? ତା ପାଇଁ ବୋଲି କିଛି ପ୍ରମାଣ ରହିଥିବ, ଯେଉଁ ପ୍ରମାଣକୁ ଦେଖିକି ଆମେ ଜାଣିପାରିବା ଯେ ଇଏ ହେଉଛି ପ୍ରକୃତରେ ଅତୀତର ସତ୍ୟ ଘଟଣା। ତ ଏଇ ଯେଉଁ ଇତିହାସ ବା ଅତୀତର ସତ୍ୟ ଘଟଣାକୁ ଲେଖିବାକୁ ହେଲେ କିଛି ପ୍ରମାଣ ଦରକାର, ସେଇ ପ୍ରମାଣକୁ ହିଁ ଉପାଦାନ ବୋଲି କୁହାଯାଏ। ଓକେ, ତ ଏବେ ବୁଝିପାରିଥିବେ ଆପଣ ଭାରତ ଇତିହାସର ଉପାଦାନ କହିଲେ କ'ଣ। ଇତିହାସ କହିଲେ ଯେଉଁ ସତ୍ୟ ଘଟଣାକୁ ତ ଅତୀତର ଇତିହାସ କୁହାଯାଏ, ତାକୁ ଲେଖିବା ପାଇଁ ଯେଉଁ ସବୁ ପ୍ରମାଣ ଦରକାର ପଡ଼େ ତାକୁ ଉପାଦାନ ବୋଲି କୁହାଯାଏ। ଏଇଟା ଆମେ ପାର୍ଟ 1ରେ ଡିସ୍କସନ୍ କରିଥିଲେ। ତ ଏଇ ଯେଉଁ ଭାରତ ଇତିହାସର ଉପାଦାନ, ଆକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ କହିଲି? ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ଆମର ଏଇ ଚାପ୍ଟରରେ ଆମେ ପଢ଼ୁଛନ୍ତି। ଓକେ, ତ କ'ଣ କ'ଣ ଆମେ ପଢ଼ୁଛନ୍ତି? ଆମେ ପଢ଼ୁଛନ୍ତି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଜନିତ ଉପାଦାନ, ତାପରେ ଆମର ଅଭିଲେଖାଗାରୀୟ ଉପାଦାନ। ଏଇଭଳିଆ ଭାରତ ଇତିହାସର ଉପାଦାନକୁ ଚାରି ଭାଗରେ ଆମେ ଏଇ ଚାପ୍ଟରରେ ପଢ଼ିବା। ଓକେ, ତ ତା ଭିତରୁ ଆମେ ପାର୍ଟ 1 ଭିଡ଼ିଓରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନକୁ, ଆଉ ଆଜି ଆମେ ଆମର ପାର୍ଟ 2 ଭିଡ଼ିଓରେ ସାହିତ୍ୟିକ ଉପାଦାନକୁ ଡିସ୍କସନ୍ କରିବା। ଓକେ, ଆଶା କରୁଛି ପାର୍ଟ 1 ଭିଡ଼ିଓର ଝଲକକୁ ଆପଣ ଜାଣିପାରିଥିବେ। ତ ଆଜି ଆମେ ଡିସ୍କସନ୍ କରିବା ସାହିତ୍ୟିକ ଉପାଦାନ, ଯେଉଁଟାକି ଆମର ଦ୍ୱିତୀୟ ନମ୍ବର ଭାଗ। ତ ସାହିତ୍ୟିକ ଉପାଦାନ କହିଲେ କ'ଣ? ଯଦି ଆମେ ସାହିତ୍ୟିକ ଉପାଦାନ, ତାମାନେ ସାହିତ୍ୟରୁ ଭାରତ ଇତିହାସରେ ଯେଉଁ ସବୁ ଲେଖା ଆମେ ପଢ଼ୁଛୁ, ସେଥିରୁ ଆମକୁ କ'ଣ ପ୍ରମାଣ ଅଛି ବା କ'ଣ ପ୍ରମାଣ ମିଳିଛି, କେଉଁଥିରୁ? ସାହିତ୍ୟରୁ। ଇତିହାସ ଯେଉଁ ସବୁ ଆମେ ପଢ଼ୁଛୁ ତା ଭିତରୁ ସାହିତ୍ୟରୁ କ'ଣ ସବୁ ପ୍ରମାଣ ମିଳିଛି, ତାକୁ ହିଁ କୁହାଯାଏ ସାହିତ୍ୟିକ ଉପାଦାନ। ଯଦି ସାହିତ୍ୟିକ ଉପାଦାନ କଥା ଆମେ କଥା ହେବା, ତାହେଲେ ପ୍ରଥମେ ଆମର ଆସିବ ବେଦ। କ'ଣ ଆସିବ? ଆମର ଆସିବ ବେଦ। ତ ସେଇ ବେଦ କଥା ତ ଆମେ ନିଶ୍ଚିତ ଡିସ୍କସନ୍ କରିବା। ତେବେ ସାହିତ୍ୟିକ ଉପାଦାନ ଯେଉଁ ସବୁ ଇତିହାସ ଲେଖିବାରେ ସାହାଯ୍ୟ କରିଛି, ସେଥିରେ କ'ଣ ସବୁ ଅଛି ଯାହାଫଳରେ ଜଣେ ଐତିହାସିକ ସାହିତ୍ୟିକ ଉପାଦାନକୁ ନେଇକି ଇତିହାସ ରଚନା କରିଛନ୍ତି? ତ ସେଥିରେ କ'ଣ ଅଛି? ସେଥିରେ ଅଛି ବିଭିନ୍ନ ସମୟରେ ଭାରତର ରାଜନୈତିକ ଅବସ୍ଥା, ସାମାଜିକ ଅବସ୍ଥା, ତାପରେ ଧାର୍ମିକ ଆଉ ସାଂସ୍କୃତିକ ଅବସ୍ଥା, ଏସବୁ ରହିଛି ସାହିତ୍ୟିକ ଉପାଦାନରେ, ଯେଉଁ ସବୁ ଗୁଡ଼ାକୁ ନେଇକି ଜଣେ ଐତିହାସିକ ଭଲ ଭାବରେ ତାଙ୍କ ଇତିହାସକୁ ଲେଖିଦେଇ ପାରିଛନ୍ତି, ଯେଉଁଟା ବର୍ତ୍ତମାନ ଆମେ ପଢ଼ୁଛନ୍ତି। ଓକେ, ତେବେ ଆମର ଏ ଯେଉଁ ସାହିତ୍ୟିକ ଉପାଦାନ, ସାହିତ୍ୟିକ ଉପାଦାନକୁ ବିଭିନ୍ନ ପ୍ରକାର ଭାଗରେ, ଟିକେ ସହଜ ହେବ ପଢ଼ିବା ପାଇଁ ବୋଲି ତାକୁ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଓକେ, ତା ଭିତରୁ ଗୋଟିଏ ଭାଗ ହେଉଛି ଧର୍ମ ସାହିତ୍ୟ। କ'ଣ କହିଲି? ଧର୍ମ ସାହିତ୍ୟ। ତ ଏଇ ଯେଉଁ ଧର୍ମ ସାହିତ୍ୟ କଥା ଆମେ ଯଦି ଦେଖିବା, ଏଇଟା ଆମର ପ୍ରଥମ ଭାଗ। ତାପରେ ଆଉ କ'ଣ ଅଛି ମୁଁ ପରେ ପରେ ପଢ଼େଇଦେବି। ଧର୍ମ ସାହିତ୍ୟ ବୋଲି ଯଦି କୁହାଯାଏ, ତାହେଲେ ଧର୍ମ ସାହିତ୍ୟରେ ପ୍ରଥମେ ଆମର ଆସିବ ବେଦ। ଯେଉଁ ବେଦ କି ଧର୍ମ ସାହିତ୍ୟରେ ତାର ଜାଗା ହେଉଛି ସବୁଠାରୁ ଉଚ୍ଚରେ ବା ସବୁଠାରୁ ଉପରେ। ଓକେ, ତ ଏଇ ଯଦି ବେଦ ବୋଲି କହିବା, ତାହେଲେ ବେଦ ଆମର ଚାରି ପ୍ରକାର ରହିଛି ବା ବେଦର ଚାରିଟି ନାମ ରହିଛି। କ'ଣ କ'ଣ? ଋଗ୍ବେଦ, ତାପରେ ଆମର ସାମବେଦ, ଯଜୁର୍ବେଦ ଏବଂ ଆମର ଅଥର୍ବବେଦ। ଏଇଭଳିଆ ଆମର ଚାରିଟି ବେଦ ରହିଛି। ଓକେ, ତ ବେଦ କେତେ ପ୍ରକାର ବୋଲି କ୍ୱେଶ୍ଚିନ୍ ଆସିବ, ତ ଆମେ ଲେଖିଦେବା ବେଦ ଚାରି ପ୍ରକାର। କ'ଣ କ'ଣ କହିଲେ ଆମେ ଲେଖିବା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଆମର ଅଥର୍ବ ବେଦ।
ଓକେ, ତାପରେ ଏଇ ଯେଉଁ ଚାରି ପ୍ରକାର ବେଦ କଥା ଆମେ ପଢ଼ିଲୁ, ଚାରି ପ୍ରକାର ବେଦରୁ ଆମର ଋକ୍ ବେଦ ହେଉଛି ସବୁଠାରୁ ପ୍ରାଚୀନତମ ବେଦ। ମନେ ରଖନ୍ତୁ, ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ରେ ଆସିବ। ଓକେ, ଡ୍ୟାସ୍ ହେଉଛି ସବୁଠାରୁ ପ୍ରାଚୀନତମ ବେଦ କହିଲେ ଆମେ ଋଗ୍ବେଦ ବୋଲି ଲେଖିପାରିବା। ଓକେ, ତାପରେ ସବୁଠାରୁ ପ୍ରାଚୀନତମ ବେଦ ଯେମିତି ଋଗ୍ବେଦ, ଠିକ୍ ସେମିତି ଋଗ୍ବେଦରେ ଅନେକ ସ୍ତୋତ୍ର ମଧ୍ୟ ରହିଛି। ଋଗ୍ବେଦରେ କ'ଣ ସବୁ ରହିଛି? ଅନେକ ସ୍ତୋତ୍ର ରହିଛି। ବିଭିନ୍ନ ବେଦ ଧର୍ମ, ସମାଜ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ପ୍ରଭୃତି ଇତିହାସର ଅନେକ ଦିଗ ଉପରେ ସୂଚନା ପ୍ରଦାନ କରିଥାନ୍ତି। ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ସେମାନଙ୍କର ଉଦ୍ଭବ। ଆର୍ଯ୍ୟମାନେ କିଏ? ବର୍ତ୍ତମାନ ଆମର ଯେଉଁ ସଂସ୍କୃତି ଚାଲିଛି ଆର୍ଯ୍ୟ ସଂସ୍କୃତି, ସେଇ ଆର୍ଯ୍ୟମାନଙ୍କର ବସତି ସ୍ଥାପନ ମାନେ କ'ଣ? ସେମାନେ କେଉଁଠାରେ ରହିଥିଲେ, ମାନେ ଅତୀତରେ। ବର୍ତ୍ତମାନ ତ ଆପଣ ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ ଅଛନ୍ତି। ତ ଅତୀତରେ ଏଇ ଆର୍ଯ୍ୟମାନେ କେଉଁଠି ବସତି ସ୍ଥାପନ କରିଥିଲେ ବା କେଉଁଠି ରହିଥିଲେ, ସେମାନଙ୍କର ଉଦ୍ଭବ ମାନେ ସେମାନଙ୍କର ସୃଷ୍ଟି କେଉଁଠୁ ହେଇଥିଲା, ଜ୍ଞାତି ସମ୍ପର୍କରେ, ଜ୍ଞାତି ମାନେ ସେମାନଙ୍କର ପରିବାରରେ ଆଉ କିଏ କିଏ ରହିଥିଲେ, ତାଙ୍କ କୂଳରେ, ତାଙ୍କ ବଂଶରେ। ତାପରେ ସମାଜରେ ନାରୀର ସ୍ଥାନ କେମିତିଆ ଥିଲା ପୁରାଣ ଯୁଗରେ, ପୂର୍ବତନ କାଳରେ ଖାଦ୍ୟପେୟ କେମିତି ଥିଲା, ବର୍ଣ୍ଣ ବ୍ୟବସ୍ଥା କେମିତି ଥିଲା, କୃଷି କର୍ମ, ପୂଜା ପଦ୍ଧତି, ସଭା ସମିତି, ଏସବୁ ବିଷୟରେ ଏଥିରେ ବିଶଦ ଭାବରେ ଉଲ୍ଲେଖ କରାହୋଇଛି। ଓକେ, ତ ଛଅଟି ବେଦାଙ୍ଗରେ ଯେମିତି ଆମର ବେଦର ପୁଣି ଅଙ୍ଗ ରହିଛି, ଛଅଟି ବେଦାଙ୍ଗ। ଛଅଟି ବେଦାଙ୍ଗ କ'ଣ କ'ଣ? ଶିକ୍ଷା, କଳ୍ପ, ନିରୁକ୍ତ, ତାପରେ ଛନ୍ଦ, ବ୍ୟାକରଣ ଏବଂ ଜ୍ୟୋତିଷ। ଏ ଉପରେ ବିଶ୍ଳେଷଣ କରାଯାଇଛି। ଏଇଟା କେଉଁଟା ଆମେ ଦେଖିଲେ? ବେଦ କଥା ଦେଖିଲେ। ତାପରେ ଆମର ଆସିଲା ଉପନିଷଦ। ଉପନିଷଦରୁ ଅନେକ ଦାର୍ଶନିକ ଓ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ। ଇଏ ମଧ୍ୟ ଆମର ଶୂନ୍ୟସ୍ଥାନ ପୂରଣରେ ଆସିବ। ଉପନିଷଦରୁ ଡ୍ୟାସ୍ ଓ ଡ୍ୟାସ୍ ମିଳିଥାଏ, ତେଣୁ ଦାର୍ଶନିକ ଓ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ। ବୈଦିକ ସାହିତ୍ୟରେ ମଧ୍ୟ ତିନି ଗୋଟି ସୂତ୍ର ରହିଛି, ସେଗୁଡ଼ିକ ହେଉଛି କଳ୍ପସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର। ଇଏ ମଧ୍ୟ ଆମର କୋଶ୍ଚିନ୍ରେ ଆସିବ। ବୈଦିକ ସାହିତ୍ୟରେ କେତୋଟି ସୂତ୍ର ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ବୈଦିକ ସାହିତ୍ୟରେ ତିନିଟି ସୂତ୍ର ରହିଛି ଏବଂ ସେଗୁଡ଼ିକ ହେଉଛି କଳ୍ପସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର। ଓକେ, ତାପରେ ଦେଖିବା ଦୁଇଟି ମହାକାବ୍ୟ ମଧ୍ୟ ରହିଥିଲା। ଦୁଇଟି ମହାକାବ୍ୟ ଯଥା ରାମାୟଣ ଆଉ ମହାଭାରତ। ୟାକୁ ତ ସମସ୍ତେ ଜାଣିଛନ୍ତି ରାମାୟଣ ଓ ମହାଭାରତକୁ। ଦୁଇଟି ମହାକାବ୍ୟ ଯଥା ରାମାୟଣ ଓ ମହାଭାରତ ଇତିହାସକୁ ସମୃଦ୍ଧ କରିଛନ୍ତି। ରାମାୟଣର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ଆକୁ ବି ମନେ ରଖନ୍ତୁ, ରାମାୟଣ କିଏ ଲେଖିଛନ୍ତି ନା ମହର୍ଷି ବାଲ୍ମୀକି ଲେଖିଛନ୍ତି। ସେ ଶ୍ଲୋକ ମାଧ୍ୟମରେ ତତ୍କାଳୀନ ସମାଜର ନୈତିକ ଚିନ୍ତାଧାରା, ସେମାନେ କିଏ? ଏଠି ରାମାୟଣର ରଚୟିତା ମହର୍ଷି ବାଲ୍ମୀକି କ'ଣ କରିଥିଲେ ନା ଶ୍ଲୋକ ମାଧ୍ୟମରେ, ଯେଉଁଟାକି ରାମାୟଣରେ ଲେଖା ହେଇଛି, ଶ୍ଲୋକ ମାଧ୍ୟମରେ ତତ୍କାଳୀନ ସମାଜର ନୈତିକ ଚିନ୍ତାଧାରା, ସାମାଜିକ ବ୍ୟବସ୍ଥା ଆଉ ରାଜନୈତିକ ଅବସ୍ଥା ଉପରେ ଆଲୋକପାତ କରିଛନ୍ତି। ତାପରେ ରାମଚନ୍ଦ୍ରଙ୍କର ବନବାସ, ରାମ ରାବଣ ସଂଘର୍ଷ, ସଂଘର୍ଷ ମାନେ ଯୁଦ୍ଧ, ରାମଙ୍କ ବିଜୟ ଉପରେ ରାମାୟଣର କଥାବସ୍ତୁ ପର୍ଯ୍ୟବେସିତ। ଏଇଟା ଆମେ ଜାଣିଛୁ। ରାମାୟଣ କ'ଣ କହିଲେ ଆମେ କ'ଣ ଜାଣିବା? ରାମାୟଣ ହେଉଛି ରାମଚନ୍ଦ୍ରଙ୍କର ବନବାସ, ରାମ ରାବଣ ସଂଘର୍ଷ ଆଉ ରାମଙ୍କ ବିଜୟ, ଏତିକି ହେଉଛି ରାମାୟଣ। ସେମିତି ବ୍ୟାସଦେବ ମହାଭାରତର ରଚୟିତା। ଆମର ଯେମିତି ବାଲ୍ମୀକି ରାମାୟଣ ରଚନା କରିଥିଲେ, ଠିକ୍ ସେମିତି ଆମର ମହାଭାରତ ରଚନା କରିଛନ୍ତି କିଏ ନା ବ୍ୟାସଦେବ ରଚନା କରିଛନ୍ତି। ତ ମହାଭାରତରେ କ'ଣ ସବୁ ରହିଛି? ମହାଭାରତରେ ରହିଛି କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟକୁ ନେଇ ଲେଖା ହେଇଛି। ଓକେ, ତାପରେ କୂଟନୀତି, ସାମାଜିକ, ରାଜନୈତିକ ଓ ଧାର୍ମିକ ଅବସ୍ଥା ତଥା ଆଧ୍ୟାତ୍ମିକ ଜ୍ଞାନ ଉପରେ ମଧ୍ୟ ମହାଭାରତରୁ ସୂଚନା ମିଳିଥାଏ। ତାପରେ ଆମର ଅଷ୍ଟାଦଶ ପୁରାଣରେ ଅନେକ ଐତିହାସିକ ତଥ୍ୟ ରହିଛି। କେତେ ଗୁଡ଼ିଏ ଜିନିଷ ଆମେ ଦେଖିଲେଣି ବର୍ତ୍ତମାନ। ବେଦ ଦେଖିଲେ, ଉପନିଷଦ ଦେଖିଲେ, ତାପରେ ଆମର ମହାକାବ୍ୟ ରାମାୟଣ ମହାଭାରତ ଦେଖିଲେ, ତାପରେ ଆଉ ଗୋଟେ ସାହିତ୍ୟ ରଚନା ହେଉଛି ଆମର ଅଷ୍ଟାଦଶ ପୁରାଣ ତାର ନାଁ। ଅଷ୍ଟାଦଶ ପୁରାଣରେ କ'ଣ ରହିଛି ନା ଅନେକ ଐତିହାସିକ ତଥ୍ୟ ରହିଛି। ଏଥିମଧ୍ୟରୁ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ ଓ ବାୟୁ ପୁରାଣ ବିଭିନ୍ନ ବଂଶର ଇତିହାସ ଓ ବଂଶଲତା ବିଷୟରେ ଉଲ୍ଲେଖ ରହିଛି। ଓକେ, ଏସବୁ ଆମର ସର୍ଟ କ୍ୱେଶ୍ଚିନ୍ରେ ହିଁ ଆସିବ, ତେଣୁ ଆକୁ ଟିକେ ଭଲକି ଆପଣ ଦେଖିଦେଇଥିବେ। ଏଥିରେ ଅନେକ ସ୍ଥାନର ନାମ ରହିଛି, ଯାହାକି ପ୍ରାଚୀନ ଭୌଗୋଳିକ ଅବସ୍ଥାର ସୂଚନା ଦେଇଥାଏ। ବୌଦ୍ଧ ଧର୍ମ ଗ୍ରନ୍ଥ ଦ୍ୱାରା ଇତିହାସର ଅନେକ ତଥ୍ୟ ଉନ୍ମୋଚିତ ହୋଇଛି। ଏସବୁ ପରେ ଆମେ ଆଉ ଗୋଟେ ଗ୍ରନ୍ଥ ଦେଖିବା, ଯେଉଁଟାକି ଆମର ବୌଦ୍ଧ ମାନେ ବୌଦ୍ଧ ଧର୍ମ ଲୋକମାନେ ଯେଉଁଟା ଲେଖିଥିଲେ, ବୌଦ୍ଧ ଧର୍ମ ଗ୍ରନ୍ଥ ଦ୍ୱାରା ଅନେକ ତଥ୍ୟ ଉନ୍ମୋଚିତ ହୋଇଛି।
ସେଟା ହେଉଛି ସୁତ ପିଟକ, ବିନୟ ପିଟକ ଓ ଅଭିଧମ୍ମ ପିଟକରେ ଯଥାକ୍ରମେ ବୌଦ୍ଧ ଧର୍ମର ନିୟମ, ସଂଘ ଜୀବନ ଓ ବୌଦ୍ଧ ଦର୍ଶନ ବିଷୟରେ ଲେଖା ହୋଇଛି। ଓକେ, ତାପରେ ଅଙ୍ଗୁତର ନିକାୟ, ଇଏ ଜଣେ ଲୋକ। ଅଙ୍ଗୁତର ନିକାୟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଗଢ଼ି ଉଠିଥିବା ମହାଜନ ପଦଗୁଡ଼ିକ ଉପରେ ଆଲୋକପାତ କରିଥାଏ। ୟା ଆଉ ଗୋଟେ ଆମର ସାହିତ୍ୟ ରଚନା। ବୌଦ୍ଧ ଜାତକର କଥାବସ୍ତୁରେ, ୟା ଆଉ ଗୋଟେ ସାହିତ୍ୟ ରଚନା। ବୌଦ୍ଧ ଜାତକର କଥାବସ୍ତୁରେ ଧର୍ମୀୟ, ସାମାଜିକ ଓ ରାଜନୈତିକ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳେ। ସେହିପରି ଦୀପବଂଶ, ମହାବଂଶ, ଦିବ୍ୟାବଦାନ ଓ ମିଳିନ୍ଦପନ୍ନ ପ୍ରଭୃତି ବୌଦ୍ଧ ଗ୍ରନ୍ଥରୁ ଐତିହାସିକ ତଥ୍ୟ ମିଳିଥାଏ। ଜୈନ ଆଚରଙ୍ଗ ସୂତ୍ର, କଳ୍ପସୂତ୍ର, ଅଙ୍ଗ ଉପାଙ୍ଗ ଓ ହେମଚନ୍ଦ୍ରଙ୍କ ଦ୍ୱାରା ଲିଖିତ ପରିଶିଷ୍ଟ ପର୍ବଣରେ ଜୈନ ଧର୍ମ ସହିତ ସାମାଜିକ ଅବସ୍ଥାର ଚିତ୍ର ମଧ୍ୟ ରହିଛି। ଓକେ, ତ ଆମେ ଫାର୍ଷ୍ଟ ପାର୍ଟକୁ ଡିସ୍କସନ୍ କରିଦେଲେ। କାହାର ଫାର୍ଷ୍ଟ ପାର୍ଟକୁ ନା ଆମେ ଯେଉଁ ସାହିତ୍ୟିକ ଉପାଦାନ ବିଷୟରେ ଆଜି ଡିସ୍କସନ୍ କରୁଛନ୍ତି, ତାକୁ କେତୋଟି ଭାଗ କରାଯାଇଥିଲା? ପ୍ରଥମ ଭାଗ ଥିଲା ଆମର ଧର୍ମ ସାହିତ୍ୟ। ତ ତାପରେ ଆମେ ଆଉ ଗୋଟେ ଭାଗ ତାର ଦେଖିବା, ସେଇଟା ହେଉଛି କ'ଣ ନା ଜୀବନ ଚରିତ। ଜୀବନ ଚରିତ ମାନେ ବିଭିନ୍ନ ଆମର ଯେତିକି ସବୁ ରହିଥିଲେ ମହାନ ବ୍ୟକ୍ତି, ସେମାନଙ୍କର କ'ଣ ସବୁ ଜୀବନର ଚରିତ ରହିଛି ଏଠି ଆମେ ଦେଖିଦେବା। ଜୀବନ ଚରିତ ଦ୍ୱାରା କେତେକ ରାଜାଙ୍କର ଆଦ୍ୟ ଜୀବନ କ'ଣ ସବୁ ଲେଖା ହେଇଛି? ରାଜାଙ୍କର ଆଦ୍ୟ ଜୀବନ, ସିଂହାସନ ଆରୋହଣ, ରାଜ୍ୟ ଜୟ, ଶାସନ ଓ ଧର୍ମନୀତି ବିଷୟରେ ଜଣାପଡ଼େ। ଓକେ, ତ ଜୀବନ ଚରିତରେ କ'ଣ ସବୁ ଜଣାପଡ଼େ? ଆଦ୍ୟ ଜୀବନ, ସିଂହାସନ ଆରୋହଣ, ରାଜ୍ୟ ଜୟ, ଶାସନ ଓ ଧର୍ମନୀତି ବିଷୟରେ ଜଣାପଡ଼େ। ଏହାଛଡ଼ା ସମସାମୟିକ ସାମାଜିକ ଅବସ୍ଥାର ଧାରଣା ମଧ୍ୟ ଏଥିରୁ ମିଳିଥାଏ, ମାନେ ସେ ସମୟରେ କେମିତି ସବୁ ଚଳୁଥିଲେ। ଠିକ୍ ସେମିତି ଆମର ବାଣଭଟ୍ଟଙ୍କ ହର୍ଷଚରିତ, ଇଏ ଗୋଟେ କ୍ୱେଶ୍ଚିନ୍ ଆସିବ। ହର୍ଷଚରିତ କିଏ ରଚନା କରିଥିଲେ? କିଏ? ବାଣଭଟ୍ଟ। ବାଣଭଟ୍ଟଙ୍କ ହର୍ଷଚରିତ ଏକ ପ୍ରମୁଖ ଜୀବନୀ ଗ୍ରନ୍ଥ। ବିଲହଣଙ୍କ ଦ୍ୱାରା ରଚିତ ବିକ୍ରମାଙ୍କ ଦେବ ଚରିତ, ଜୟସିଂହଙ୍କ କୁମାରପାଳ ଚରିତ, ଏସବୁ ଗୁଡ଼ାକ ମନେ ରଖନ୍ତୁ କିଏ କେଉଁ ଚରିତକୁ ଲେଖିଛନ୍ତି। ସେମିତି ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ ଓ ଚାନ୍ଦ ବଦଦାଇଙ୍କ ପୃଥ୍ୱୀରାଜ ରାସ ଇତିହାସର ଉପାଦେୟ ଜୀବନୀ ପୁସ୍ତକ ଉପରେ ପରିଗଣିତ। ଓକେ, ତ ଯେତେ ସବୁ ଆମର ଇତିହାସ ମାନେ ଆମେ ଆଜି କ'ଣ ପଢ଼ୁଛନ୍ତି? ଆମେ ଆଜି ପଢ଼ୁଛନ୍ତି ଇତିହାସକୁ ସାହିତ୍ୟ କେମିତି ସପୋର୍ଟ ଦେଇଛି। ତ ଏଇ ଯେଉଁ ଗ୍ରନ୍ଥ ଗୁଡ଼ାକ ବା ଲେଖା ଗୁଡ଼ାକ ଏସବୁ କବିମାନେ ଯେଉଁ ରଚନା କରିଥିଲେ, ସେଥିରୁ ସାହିତ୍ୟର ବଳିଷ୍ଠ ପ୍ରମାଣ ଯୋଗାଡ଼ କରିହେଉଛି ବା ସେ ହେଉଛି ସାହିତ୍ୟ ପାଇଁ ଗୋଟେ ଗୋଟେ ବଡ଼ ବଡ଼ ଉପାଦାନ। ଓକେ, ଠିକ୍ ସେମିତି ଆମର ବିଶାଖା ଦାତଙ୍କ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ସୂଚନା ଦିଏ। ତାଙ୍କ ଦ୍ୱାରା ଲିଖିତ ଦେବୀ ଚନ୍ଦ୍ରଗୁପ୍ତମରେ ଗୁପ୍ତବଂଶର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଇତିହାସ ତଥ୍ୟ ରହିଛି। ଠିକ୍ ସେମିତି ଭାଜପତିଙ୍କ ଗୌଡ଼ା ବହୋରେ ଯଶୋବର୍ମନଙ୍କ ବିଷୟରେ ଉଲ୍ଲେଖ ରହିଛି। ଓକେ, ତ ଏଇଠୁ ଏତିକି ଆମେ ଯେତିକି ପଢ଼ିଲେ, ନିଶ୍ଚିତ ଭାବରେ ଏଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଆମର ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ତେଣୁ ଆକୁ ଦୁଇଥର ତିନିଥର ପଢ଼ିକି ଏ ନାଁ ଗୁଡ଼ାକୁ ଆପଣ ମନେ ରଖିଦେଇଥିବେ। ଓକେ, ତାପରେ ଏବେ ଆମେ ଦେଖିବା ରାଜନୀତି ଶାସ୍ତ୍ର। ରାଜନୀତି ଶାସ୍ତ୍ରରୁ ଆମେ କ'ଣ ଜାଣିବା? ରାଜନୀତି ସମ୍ପର୍କୀୟ ଗ୍ରନ୍ଥମାନଙ୍କ ମଧ୍ୟରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପ୍ରଧାନ ସ୍ଥାନ ଅଧିକାର କରିଛି। ଏହାର 15 ଗୋଟି ଅଧିକରଣ ରହିଛି। କାହାର? ଯେଉଁଟାକି ଆମର କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରର ତାର 15 ଗୋଟି ଅଧିକରଣ ରହିଛି। ରାଜ୍ୟ ଶାସନ ବ୍ୟବସ୍ଥା, ପଡ଼ୋଶୀ ରାଜ୍ୟମାନଙ୍କ ସହ ସମ୍ପର୍କ, ଯୁଦ୍ଧ ଓ ନାନା ପ୍ରକାର ଆଇନ ବିଷୟରେ ଏଥିରେ ଆଲୋଚନା କରାଯାଇଛି। ସେମିତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ପଦ୍ଧତି ଓ ଅର୍ଥନୈତିକ ଅବସ୍ଥା ଉପରେ ଏହା ଆଲୋକପାତ କରିଥାଏ। ଠିକ୍ ସେମିତି ଆମର ମନୁଶ୍ରୁତି, ନାରକ ସୂକ୍ତି, କରମଣ୍ଡଙ୍କ ନୀତିସାର, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପାତଞ୍ଜଳିଙ୍କ ମହାଭାଷ୍ୟରେ ଶାସନର ବିଭିନ୍ନ ଦିଗର ବିବରଣୀ ମିଳେ। ଓକେ, ତ ଏଠି ମଧ୍ୟ ମୁଁ କହିବି ଏସବୁ ଜିନିଷରୁ ନିଶ୍ଚିତ ଆପଣଙ୍କର ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ନିହାତି ଭାବରେ ଆସିବ। ତାପରେ ଆଉ ଗୋଟେ ଭାଗ ହେଉଛି ତାର ଇତିବୃତ୍ତ। ଇତିବୃତ୍ତରୁ ଆମେ କ'ଣ ଜାଣିବା? ରାଜତରଙ୍ଗିଣୀ ଏକ ମୁଖ୍ୟ ଇତିବୃତ୍ତ। ଗୋଟେ ଲେଖା ରହିଛି, ତା ନାଁ ହେଲା ରାଜତରଙ୍ଗିଣୀ। ସେ ରାଜତରଙ୍ଗିଣୀ ହେଉଛି ଗୋଟେ ମୁଖ୍ୟ ଇତିବୃତ୍ତ। ଏହା କାଶ୍ମୀର ନିବାସୀ କହ୍ନଣଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ରଚିତ ହେଇଥିଲା। ଏଥିରୁ କାଶ୍ମୀର ଇତିହାସର ତଥ୍ୟ ମିଳେ। ତ ପଡ଼ିବ ଡ୍ୟାସ୍ରୁ କାଶ୍ମୀର ଇତିହାସର ତଥ୍ୟ ମିଳେ, କେଉଁଥିରୁ? ଆମର ରାଜତରଙ୍ଗିଣୀରୁ। ସେମିତି କୀର୍ତ୍ତି କୁମୁଦିନୀ ନେପାଳ ଇତିହାସ ଉପରେ ଆଲୋକପାତ କରିଥାଏ। ତାପରେ ଆମର ଚାଚନାମାରେ ମୁସଲମାନମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାରର ସୂଚନା ରହିଛି। ଠିକ୍ ସେମିତି ଆମର ରାସମଲ୍ଲ ଗୁଜୁରାଟ ଅଞ୍ଚଳର ଇତିହାସ ଲେଖିବାରେ ସହାୟକ ହୋଇଥାଏ। ଆଉ ଆମର ରହିଛି ମାଦଳା ପାଞ୍ଜି, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମ ଉଲ୍ଲେଖ ରହିଛି। ଓକେ, ତାପରେ ଏବେ ଆମେ ଦେଖିବା ସଂସ୍କୃତ ସାହିତ୍ୟ। ସଂସ୍କୃତ ସାହିତ୍ୟରେ କ'ଣ ଅଛି? କାଳିଦାସଙ୍କ ରଚନାମାନ ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଛି। ଯଦି ଆମେ ସଂସ୍କୃତ ସାହିତ୍ୟ କଥା ଦେଖିବା, ସର୍ବପ୍ରଥମେ ଆମର ଆସିବେ କାଳିଦାସ, ଯିଏକି ବହୁତ ଗୁଡ଼ିଏ ସଂସ୍କୃତ ସାହିତ୍ୟକୁ ଲେଖିଥିଲେ। ତାଙ୍କର ଅନବଦ୍ୟ ଗ୍ରନ୍ଥ ଗୁଡ଼ିକ ହେଉଛି ରଘୁବଂଶମ, ତାପରେ ମାଳବିକାଗ୍ନି ମିତ୍ରମ, କୁମାର ସମ୍ଭବମ, ତାପରେ ଅଭିଜ୍ଞାନ ଶକୁନ୍ତଳମ, ତାପରେ ଆମର ବିକ୍ରମା ବଂଶୀୟମ ଏବଂ ଋତୁ ସଂହାର। ଏତିକି ହେଉଛି ଆମର କାଳିଦାସଙ୍କ ରଚନା। ଏଗୁଡ଼ିକରେ ତତ୍କାଳୀନ ସାମାଜିକ ଅବସ୍ଥାର ଚିତ୍ର ରହିଛି। ଠିକ୍ ସେମିତି ବରାହ ମିହିରଙ୍କ ବୃହତ୍ ସଂହିତାରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିହୁଏ। ଦଣ୍ଡୀଙ୍କର ଦଶକୁମାର ଚରିତ, ଅମର ସିଂହଙ୍କ ଅମରକୋଷ ଏବଂ ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ସଂସ୍କୃତ ସାହିତ୍ୟର ଅମୂଲ୍ୟ ଗ୍ରନ୍ଥ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତ ଓ ଆର୍ଯ୍ୟଭଟ୍ଟିୟମ, ଚରକଙ୍କ ଚରକ ସଂହିତା ଓ ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ପ୍ରସିଦ୍ଧି ଲାଭ କରିଛି। ଓକେ, ଇଏ ହେଉଛି ଆମର ପୁରାତନ ସଂସ୍କୃତ ସାହିତ୍ୟ। ଏଥିରୁ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍ ଆସିବ। ତ ପିଲାମାନେ, ଆଜି ଆମେ ଏଇଠି ଅଟକି ଯିବା। ଆମେ ପରବର୍ତ୍ତୀ ମାନେ ପାର୍ଟ 3 କ୍ଲାସ୍ରେ ଆମେ ପୁଣି ଥରେ ବୈଦେଶିକ ବିବରଣୀ ପଢ଼ିବା। ଓକେ, ତ ବୈଦେଶିକ ବିବରଣୀ ଏଇଟା ହେଉଛି ଆମର ଭାରତ ଇତିହାସର ଉପାଦାନର 3 ନମ୍ବର। ଓକେ, ଆମେ ପାର୍ଟ 1 ଭିଡ଼ିଓରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପଢ଼ିଲେ, ପାର୍ଟ 2 ଭିଡ଼ିଓରେ ସାହିତ୍ୟିକ ଉପାଦାନ ପଢ଼ିଲେ ଆଜି, ଆଉ ପାର୍ଟ 3 ଭିଡ଼ିଓରେ ଆଗକୁ ଆମେ ବୈଦେଶିକ ବିବରଣୀକୁ ପଢ଼ିବା। ତେବେ ପାଠ ତ ବର୍ତ୍ତମାନ ଆପଣ ନୂଆ ନୂଆ ପଢ଼ୁଛନ୍ତି, ଆମେ ଏଇଟା ଆମର ପ୍ରଥମ ଅଧ୍ୟାୟକୁ ହିଁ ଆମେ ଷ୍ଟାର୍ଟ କଲେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଟିକେ କଷ୍ଟ ଲାଗୁଥିବ, ଯେହେତୁ ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରକୁ ଆସିଛନ୍ତି ଏବେ ନୂଆ ନୂଆ। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି କଷ୍ଟ ହେଉଛି ତାହେଲେ ଡରନ୍ତୁନି, କାହିଁକି ନା ମୁଁ କହିଛି, ଆଗରୁ ହିଁ କହିଛି, ଏଇ ଚାପ୍ଟରଟା ସରାଇବାକୁ ଆମକୁ ଲାଗିଯିବ 5ଟା ଭିଡ଼ିଓ ଲାଗିଯିବ। 2ଟା ଭିଡ଼ିଓ ଆମର ଆଜି ସରିଗଲା, ଆଉ 3ଟା ଭିଡ଼ିଓରେ ଆମର ସରିଯିବ। ଯେମିତି ସରିଯିବ ସଙ୍ଗେ ସଙ୍ଗେ ଆମେ ଯେତେ ସର୍ଟ କ୍ୱେଶ୍ଚିନ୍ ଅଛି, long question, multiple choice question ସବୁ ଡିସ୍କସନ୍ କରିବା। ତ ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ପୁରା ପୁରା ଫୁଲ୍ ଚାପ୍ଟର ଆପଣଙ୍କୁ ପଳେଇ ଆସିବ। ତେଣୁ ଜମା ବି ବ୍ୟସ୍ତ ହୁଅନ୍ତୁନି, କେବଳ ଆପଣ ଭିଡ଼ିଓକୁ ମନ ଦେଇକି ଟିକେ ଦେଖନ୍ତୁ ଆଉ ତାପରେ ବହିଟାକୁ ରିଡ଼ିଂ କରିଦିଅନ୍ତୁ। ଓକେ, ତ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ଯଦି ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିକି ରଖିଦେଇଥାନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।